ଜିଲ୍ଲା ଜୟପାଟଣା ବ୍ଲକ ଦୁର୍ନୀତିକୁ ନେଇ ଅନେକ ସମୟରେ ଚର୍ଚ୍ଚାରେ ରହିଥାଏ। ଏହି ବ୍ଲକରେ ମନରେଗାରେ ବହୁତ ଦୁର୍ନୀତି ହେଉଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେଲା ପରେ ବିଗତ ଦିନରେ ଭିଜିଲାନ୍ସ ଦ୍ୱାରା କିଛି ପଞ୍ଚାୟତର କର୍ମଚାରୀଙ୍କୁ ରେଡ୍ ମଧ୍ୟ କରାଯାଇଛି। ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଏଥର ବ୍ଲକ ପ୍ରଶାସନ ଏକ ଅଭିନବ ଉପାୟରେ କିଛି ସାମ୍ବାଦିକଙ୍କୁ ନୂଆଖାଇ ପାଳନ କରିବା ପାଇଁ ଫୋନ୍ ପେ ଆଉ ବନ୍ଦ ଲଫାପାରେ 4000ରୁ 5000 ଟଙ୍କା ବଣ୍ଟାଯିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। ଏଠାରେ ପ୍ରଶ୍ନ ଉଠିଛି ଯେ ବ୍ଲକ ପ୍ରଶାସନ କେଉଁ ଅନୁଦାନରୁ ଏତେ ପରିମାଣର ଟଙ୍କା ବଣ୍ଟନ କଲେ? ବିଭିନ୍ନ ପ୍ରକଳ୍ପରେ ଏହି ବ୍ଲକରେ ବହୁତ ବଡ଼ ଧରଣର ଦୁର୍ନୀତି ହୋଇଥିବା ଯୋଗୁଁ ସାମ୍ବାଦିକମାନଙ୍କୁ ମ୍ୟାନେଜ କରିବାକୁ ଏହି ନୂଆଖାଇକୁ ଢାଲ କରି ଲକ୍ଷ ଲକ୍ଷ ଟଙ୍କା ସାମ୍ବାଦିକମାନଙ୍କୁ ବଣ୍ଟନ କରିଛନ୍ତି। ଏ ସମ୍ପର୍କରେ ବିଡିଓ ଧର୍ମରାଜ ମାଝୀଙ୍କୁ ପଚାରିବାରୁ ମୁଁ ଏ ବିଷୟରେ କିଛି ଜାଣିନାହିଁ, କିଏ ଦେଇଥିବେ ତାଙ୍କୁ ପଚାରନ୍ତୁ ବୋଲି କହିଥିଲେ।
ରିଲେଟେଡ୍ ଟୁ ଜେଇ ହଉ, ଏ ହଉ, ଯିଏ ବି ହଉ।
ଏଇ ସାର୍ ସବୁ ଡିଷ୍ଟ୍ରିବ୍ୟୁସନ କରିଛନ୍ ତ।
ସେଇଟା ମୁଁ ଜାଣିନାହିଁ, ଆପଣ କହିଲେ।
ନାଇଁ, ଆପଣଙ୍କୁ ଆମେ ଜଣେଇ ଦଉଛୁ ସେଟା।
ମୁଁ
ମିଡିଆ ମ୍ୟାନେଜମେଣ୍ଟ ପାଇଁ ବ୍ଲକର ଏଇ କ୍ଷୀରୋଦ କୁମାର ନାୟକ ଦାୟିତ୍ୱ ନେଇଥିବା ବେଳେ ତାଙ୍କୁ ପଚାରିବାରୁ ଓଲଟା ଆପଣ କଣ ଚାହୁଁଛନ୍ତି କଥା ହେବା ବୋଲି ଘଟଣାକୁ ପ୍ରସାରଣ ନ କରିବାକୁ ଚେଷ୍ଟା କରିଥିଲେ।
କଣ ଚାହୁଁଛନ୍ତି?
ନାଇଁ, କିଛି ନାହିଁ, ଚାହୁଁନି କିଛି। ବୋଲେ ଆମେ ଜାଣିବାକୁ ଚାହୁଁଛୁ କୋଉ ଫଣ୍ଡରୁ ସେ ପଇସାଟା ଥିଲା।
କିଛି ତ ଦିଆହେଇନି ସେମିତି କିଛି।
କିନ୍ତୁ ଦେଇନି ସାର୍।
ଦିଆହେଇନି ତ କିଛି ସେମିତି।
ପ୍ରାୟ ସାମ୍ବାଦିକ ଫୋନ୍ ପେ ଦେଇଛି, ପର୍ଟିକୁଲାର ଗୋଟେ
କିଛି ଦିଆହେଇନି।
କିଛି ଦିଆହେଇନି।
ଏଇ କ୍ଷୀରୋଦ କୁମାର ନାୟକଙ୍କ ଫୋନ ପେରେ ପ୍ରାୟ 5ରୁ 6 ଲକ୍ଷ ଟଙ୍କା ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ସାମ୍ବାଦିକଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ଜଣାପଡ଼ିଛି। ଜୟପାଟଣା ବ୍ଲକରେ ବହୁତ ଗ୍ରାମ ପଞ୍ଚାୟତରେ କୋଟି କୋଟି ଟଙ୍କାର ଦୁର୍ନୀତି ସହିତ ଫଲ୍ସ ବିଲ୍ ହୋଇଥିବା ଯୋଗୁଁ ମିଡିଆ ମ୍ୟାନେଜମେଣ୍ଟ କରାଯାଉଛି। ବ୍ଲକର ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଅଧିକାରୀଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଜୟପାଟଣା ଅଞ୍ଚଳର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ନିକୁଞ୍ଜ ଚଲାନଙ୍କ ରିପୋର୍ଟ, ଦ ଅନୁସନ୍ଧାନ।